ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫଟୋ ଦ୍ୱାରା ବାବାଙ୍କର ସଗୁଣ ଉପାସନା କିପରି କରାଯାଏ, ସେ ବିଷୟରେ କିଛି କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି। ମୁମ୍ବାଇରେ ବାଲବୁବା ନାମରେ ଜଣେ ସନ୍ଥ ଥିଲେ। ତାଙ୍କର ଅନ୍ୟାନ୍ୟ ଭକ୍ତିଭାବ, ଜଣାଣ ଓ ଭଜନ ଗାନ ଏବଂ ଆଚରଣ ଯୋଗୁଁ ସେ ଆଧୁନିକ ତୁକାରାମ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। 1917 ମସିହାରେ ସେ ଶିରିଡ଼ି ଆସିଥିଲେ। ଯେତେବେଳେ ସେ ବାବାଙ୍କ ପାଖକୁ ଯାଇ ପ୍ରଣାମ କରିଛନ୍ତି, ବାବା ତାଙ୍କୁ କହିଲେ, "ମୁଁ ତ ଏହାଙ୍କୁ 4 ବର୍ଷ ହେଲା ଜାଣିଛି।" ଏହି କଥା ବାବାଙ୍କ ଶ୍ରୀମୁଖରୁ ଶୁଣି ବାଲବୁବା ଆଶ୍ଚର୍ଯ୍ୟଚକିତ ହୋଇଗଲେ ଏବଂ ସେ ମନରେ ଭାବୁଥାନ୍ତି, "ମୁଁ ତ ପ୍ରଥମ ଥର ପାଇଁ ଶିରିଡ଼ି ଆସିଛି, କିନ୍ତୁ ବାବା ମୋତେ 4 ବର୍ଷ ହେବ ଜାଣିଛନ୍ତି ବୋଲି କହିଲେ। ଏହା କିପରି ସମ୍ଭବ?" ଏହା ଚିନ୍ତା କରିବା ପରେ ସେ ବାବାଙ୍କର ଭକ୍ତିର ଅର୍ଥ ହୃଦବୋଧ କଲେ ଏବଂ ମନ ଭିତରେ ଭାବିବାକୁ ଲାଗିଲେ, ଏହି ସନ୍ଥ କେତେ ସର୍ବବ୍ୟାପକ ଏବଂ ସର୍ବଜ୍ଞାନୀ ତଥା ଭକ୍ତମାନଙ୍କ ପ୍ରତି ତାଙ୍କର ହୃଦୟରେ କେତେ ଦୟାପୁରୀ ରହିଛି। ମୁଁ ତ ତାଙ୍କର ଫଟୋକୁ କେବଳ ନମସ୍କାର କରିଥିଲି, ସେ ଘଟଣା ମଧ୍ୟ ସେ ଜାଣିଛନ୍ତି। ଏଥିପାଇଁ ସେ ମୋତେ ସେଇ କଥାର ଅନୁଭବ କରାଇଲେ ଯେ ତାଙ୍କର ଫଟୋକୁ ନମସ୍କାର କରିବା ଅର୍ଥ ମଧ୍ୟ ତାଙ୍କର ଦର୍ଶନ ସଦୃଶ ଅଟେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ରାଜାଧିରାଜ, ଯୋଗୀରାଜ, ପରମବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, share, comment and subscribe my channel. ଜୟ ସାଇରାମ, ନମସ୍କାର।